ମୁଁ ମାନେ ଅଲରେଡି ଜାଣିଛି, ବଟ୍ କହିବା ଠିକ ନୁହଁ। ତ ସେଇଟା ମୋ ପିଇସି ଦେଇଛନ୍ତି। ଆଉ ଗୋଟେ ମୋର ଯିଏ ସାନ ପିଇସି ଟିକି ନାନୀ ନେଇକି ଆସିଥିଲେ, ତାଙ୍କର ସେଇଟା ଦେଇଛନ୍ତି, ପ୍ୟାଣ୍ଟ ପିସ୍ ଦେଇଛନ୍ତି। ଦେଇଛନ୍ତି ସବୁ ହେଉଛି ଘର, ଯୋଉଟାକୁ ମୁଁ କ୍ଲିକ୍ କରିବି, ଆପଣ ଦେଖିଦେବେ। ସୁଇଟି ସହିତ ଇଏ ଦେଖିଦେଲେ ପୁରା ଛୋଟ ଛୁଆ, ମାନେ ସୁଇଟି ଛୋଟ ଛୁଆ, ଇଏ ଛୋଟ ମାଉସୀ ତ ନୁହେଁ, ଦିଦି ମୋର ଆସିଗଲା। ଏଇଟା ହଉଛି ମୋର ଜଣେ ମ୍ୟାଡାମ, ଯିଏକି ଡିଏଭି ସ୍କୁଲର, ମୁଁ ଯେହେତୁ ଡିଏଭି ଷ୍ଟୁଡେଣ୍ଟ। ହାଇ, ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ। ଆପଣମାନେ କେମିତି କଣ ଅଛନ୍ତି, ମତେ ନିହାତି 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 କମେଣ୍ଟ ସେକ୍ସନ ଜଣାଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥାଆନ୍ତୁ। ସୋ ଗାଇସ୍, ଆଜିର କିଛି ବି ବ୍ଲଗ୍ ନାହିଁ, ଆଜି ହେଉଛି ଅନବକ୍ସିଂ ବ୍ଲଗ୍, ଯୋଉଟାକି ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ର ଦେଖିକି ଜାଣିପାରୁଥିବେ। ବଟ୍ ହଁ, ସେଥିରେ ଗୋଟେ ଭୁଲ ହେଇଯାଇଛି। କଣ ନା, ମୁଁ ଆକ୍ଚୁଆଲି ଅନବକ୍ସିଂ ବ୍ଲଗ୍ ପୁରା ବଢ଼ିଆ କିନା କରିଥିଲି, ଆରାଉଣ୍ଡ 20 ମାନେ ବହୁତ ବଢ଼ିଆ କିନା ମୁଁ ରେକର୍ଡ଼ିଂ କରିଥିଲି, ବଟ୍ ଅନଫର୍ଚୁନେଟଲି ସେଟା ସବୁ ଡିଲିଟ୍ ହେଇଯାଇଛି। ତ କେତେ ଆପ୍ ଯାଇକି କୋଉଠି କ'ଣ ଡାଉନଲୋଡ୍ କରିକି ବହୁତ ପ୍ରୋବ୍ଲେମ୍ ଥିଲା, ତ ମୁଁ ସେଥିପାଇଁ ଆଉଥରେ କରୁଛି। ବଟ୍ ହଁ, ସେ ଯୋଉ ଆଉଥରେ କରୁଛି ବୋଲି ଗିଫ୍ଟ ରାପର ସବୁ ଅଟି ଯାଇଛି, ସେଇଟା ଭାବିବେନି ଆପଣମାନେ ଏମିତି ସମସ୍ତେ ଖାଲି ଦେଇଥିଲେ। ନା, ସମସ୍ତେ ଗିଫ୍ଟ ରାପ୍ କରିକି ଦେଇଥିଲେ। ବାକି ହଁ, ଫଟି ଯାଇଛି ଖାଲି ସେଇଥିରେ, ଆଉ କିଛି ନାହିଁ। ତ ଚାଲ ଯିବା, ଟାଇମ୍ ନ ସାରିକି ଦେଖିବା କଣ କଣ ସବୁ କିଏ କିଏ କଣ ଦେଇଛନ୍ତି। ସୋ ଗାଇସ୍, ବାହାର କରିଦେଲି ସବୁ କିଏ କିଏ କଣ କଣ ସବୁ ଦେଇଛନ୍ତି। ସବୁ ର୍ୟାପର ହଟେଇ, ସରି ସେଥିପାଇଁ। ତ ଏଇଟା ଆମର ଜଣେ ପିଇସି ଦେଇଛନ୍ତି। କେତେ କଣ ଦେଇଛନ୍ତି ମୁଁ ମାନେ ଅଲରେଡି ଜାଣିଛି, ବଟ୍ କହିବା ଠିକ ନୁହଁ। ତ ସେଇଟା ମୋ ପିଇସି ଦେଇଛନ୍ତି। ଆଉ ଗୋଟେ ମୋର ଯିଏ ସାନ ପିଇସି ଟିକି ନାନୀ ନେଇକି ଆସିଥିଲେ, ତାଙ୍କର ସେଇଟା ଦେଇଛନ୍ତି ପ୍ୟାଣ୍ଟ ଆଉ ସାର୍ଟ, ଯୋଉଟା କି ଏବେ ପାଇଁ ତାକୁ ବଢିଆ କିନା ହଉଛି। ଆର ମୁଁ ଅଲରେଡି ତାର ତା ସହିତ ମୋର ଗୋଟେ ଫଟୋ ଦେଇଛି, ଆପଣଙ୍କୁ ଦେଖେଇଦେବି, ସାଇଡରେ ଲଗେଇଦେବି ଫଟୋରେ। ଏଇ ଡ୍ରେସଟା ତାକୁ ବହୁତ ବଢିଆ ମିଳୁଛି, ବହୁତ ବଢିଆ, ମାନେ ତାକୁ ବି କମ୍ଫର୍ଟେବଲ ଲାଗୁଛି। ମାନେ ସିଏ ପିନ୍ଧିକିନା ପୁରା ଖୁସି ହେଇଯାଉଛି କି ଯାହା ହଉ ମତେ କମ୍ଫର୍ଟେବଲ ମିଳିଛି। ତ ଏଇଟା ମୋ ପିଇସି ଦେଇଥିଲେ। ତ ସାର୍ଟଟା ଅଛି କିଛି ଏମିତି ଆଣ୍ଡ ପ୍ୟାଣ୍ଟଟା ଏମିତି କିଛି ଅଛି ମାଟିଆ କଲର, ବହୁତ ବଢିଆ ଲାଗୁଛି। ଆଉ ଏଇଟା ସେ ଆଗକୁ ଗୋଟେ ଜାଗାରେ ପିନ୍ଧିକି ଯାଇଥିଲା। ଆଗକୁ ଆପଣ ଦେଖିବେ, ଯୋଉ କ୍ଲିପଟା ଦେଖିଲେ, ସେଇଟା ସେ ପିନ୍ଧିକି ଗୋଟେ ଜାଗାକୁ ଯାଇଥିଲା। ତାପରେ ଡ୍ରେସ୍ ଦେଇଛନ୍ତି। ମୋ ପିଇସି ଘର ଯେତିକି ଆସିଥିଲେ ସମସ୍ତଙ୍କୁ କହିଦେଇଛି, ତାପରେ ଆସ୍ତେ ଆସ୍ତେ ସମସ୍ତଙ୍କ ଆଡେ ବଢିଆ। ତ ଏଇଟା ଗୋଟେ ପିସ୍ ଦେଇଛନ୍ତି। ମୋର ଯେହେତୁ ପାଞ୍ଚଟା ପିଇସି, ତାର ଗୋଟେ ପିସ୍ ମୋର ଏକ୍ସପାୟାର କରିଯାଇଛନ୍ତି, ଆଉ ଗୋଟେ ପିସ୍ ଆସିନଥିଲେ। ଆଉ ତିନି ଜଣ ଯୋଉ ଆସିଥିଲେ, ତିନି ଜଣଙ୍କୁ ତିନି ଜଣ ଦି ଜଣ ଡ୍ରେସ୍ ଦେଇଛନ୍ତି, ଆଉ ଜଣେ ପଇସା ଦେଇଛନ୍ତି। ତ ଏଇଟା ଗୋଟେ ବହୁତ ବଢିଆ ଲାଗୁଛି ଡ୍ରେସଟା। ସାର୍ଟଟା କିନ୍ତୁ ବହୁତ ବଡ ଅଛି, ମାନେ ବଡ ପିଲାଙ୍କୁ ବି ଆଉ ଟିକେ ବଡ ହେଲେ ସେ ହବ। ତ ଏଇଟା ତାର ପ୍ୟାଣ୍ଟ, ସରି, ପ୍ୟାଣ୍ଟ ଏଇଟା। ତ ଭଲ ଲାଗୁଛି ଡ୍ରେସ୍, ଏମିତି ଆସୁ କିଛି ଖରାପ ଲାଗୁନି, ମତେ ବହୁତ ବଢିଆ ଲାଗୁଛି। ଆପଣମାନଙ୍କୁ କୋଉ ଡ୍ରେସଟା ଭଲ ଲାଗିବ, ମତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଇଏ ଗୋଟେ ଡ୍ରେସ୍ ରହିଲା। ଇଏ ହଉଛି ମୋ ପିଇସି ପାଇଁ। ମୋର ଖୁଡି ଦ୍ୱାରା ଯିଏକି ବହୁତ ମାନେ ଚିକୁ ଆଉ ବାବୁ, ଯିଏକି ମୁଁ ବହୁତ ବହୁତ, ତ ସିଏ ମୋ ପାଇଁ ଦେଇଛନ୍ତି ସବୁ। ମୁଁ ଏବେ ପଢୁଛି, ତ ସେ ଦେଇଛନ୍ତି। କିନ୍ତୁ ଏଇଟା ଯେ ବହୁତ ଭଲ, ଏଇ ଜିନିଷ ଉପରେ ରଖିକି ପଢିବା ପାଇଁ ବହୁତ ଭଲ। ତ ସିଏ ଏଇଟା ଦେଇଛନ୍ତି ଷ୍ଟଡି ଟେବୁଲ, ତା ସହିତ ଦେଇଛନ୍ତି ଇଏ ହେଉଛି ଘର, ଯୋଉଟାକୁ ମୁଁ କ୍ଲିକ୍ କରିବି, ଆପଣ ଦେଖିଦେବେ ଫଟୋଟେ। ତ ଏଇ ଘର ମୁଁ ତିଆରି କରିନି, ତିଆରି କଲେ ମାନେ ଅଲରେଡି ତିଆରି କରିଥିଲି, ବଟ୍ ଅନଫର୍ଚୁନେଟଲି ସେଇ ଭିଡିଓ ହିଁ ହେଇଗଲା। ଏଇ ଥାଉ ଥୁଅ, ମୋ ପୁଅ ଟିକେ ଡିଷ୍ଟର୍ବ କରୁଛି। ତ ଏଇଟା ମୁଁ ରହିଥା ବାବା। ତ ଏଇଟା ଅଲରେଡି ସେ ଦେଇଥିଲେ, ମୁଁ କରିଥିଲି, ଘର କରିଥିଲି, ବାକି ଅନଫର୍ଚୁନେଟଲି ଆଉ କରିନି।
ଧନଟା କୋଉଠି ଅଛି, କୋଉଠି ଅଛି, କୁଆଡେ ଗଲା, କୁଆଡେ ସେ ଗଲା? ଏ ଏଇଠି ଛାନ କୋଉଠି ଅଛି କି? ଛାନ କା ଗଲେ ଅଛି? ଭଲ ସ୍ପେସ୍ ଅଛି। ଏଇଟା ଟିକେ ଖାଲି ବାହାରି ଯାଇଛି, ନହେଲେ ବହୁତ ବଢିଆ ସ୍ପେସ୍ ଅଛି। ଏଇଟା କିଏ ଛୋଇଛି? ଏଇଟା କାହା ଗଲ ବା? ଏଇଟା କାହା ଗଲ? କିଏ ଦେଇଛନ୍ତି? ଗୁଟୁ ମାମୁ, ବାବୁ ମାମୁ ଦେଇଛନ୍ତି। Thank you କହିଦିଅ। ଏଇଠିକି ଆସ। ହଁ, thank you. ଏଇଠି ତାର ଖେଳୁଛି। ମାନେ ଦେଖନ୍ତୁ, ଖଟ ଉପରେ ଆସିକି ଥୁଆ ହେଇଛି ତାର ଘର, ଖଟ ଉପରେ ଖେଳିବ। ଏଇଠି ମୋ ଧନ, ଏଇଠି ରେ। ବହୁତ ବଢିଆ ହେଇଛି ଜିନିଷଟା।
କରିବି, ଆଉ ଥରେ କରିବି ତ ମୁଁ ଦେଖେଇବି, ନିହାତି ଦେଖେଇବି। ବହୁତ ବଢିଆ ହେଇଛି ଆଉ ବହୁତ ଖୁସି ହଉଛି। ଆଉ ମୋ ପୁଅ ନା ବହୁତ ଖୁସି ହେଇଯାଏ ଏଇ ଜିନିଷ ପାଇଁ। ବହୁତ ଦେଇଥିଲି। ତାପରେ ସାଇଡ ଘର ସବୁ କଣ ସବୁ ଦେଇଛନ୍ତି ମୁଁ କହୁଛି। ତ ଏଇ ଗୋଟେ ରହିଲା। ଧନ, ବୋର୍ଡଟା ଦେଲ, ବୋର୍ଡ ଦିଅ, ସେ ବୋର୍ଡ ଦିଅ, ଦିଅ।
ରୋଷେଇ କରି। ତ ଏଇଟା ଆମେ ଯୋଉ ରହୁଥିଲୁ ଡିଆଇଏମ୍ କଲୋନୀରେ, ଆଗରୁ ଆମେ ସଳସୀରେ ଥିଲୁ, ତ ସିଏ ଏଇ ବୋର୍ଡଟା ଦେଇଛନ୍ତି, ଯୋଉଟା କି ବହୁତ ବଢିଆ ହେଇଛି। ଆଣ୍ଡ ପଛରେ ଏମିତି କିଛିଟା ଡିଜାଇନ ଅଛି, ତ ମତେ ବହୁତ ବଢିଆ ଲାଗୁଛି। ମୋ ପୁଅ ପୁରା ଏଇଟା ନା ଏ ସ୍କେଚ ପେନ୍ ତା ସହିତ ଦେଇଥିଲି। ଏଇଟା ସେଇଦିନ ଯୋଉଦିନ ଆଣିକି ଏମିତି ତିଆରି ହେଇଥିଲା, ସରିଗଲା, ସେ ଆଉ ନେକ୍ସଟ ଡେ କୁ ନାହିଁ, ତାର ରିଫିଲ୍ ହିଁ ନାହିଁ। ତ ତା ସହିତ ଏଇ ଦିଟା ମ୍ୟାଗ୍ନେଟ ଦେଇଛି, ତିନି ମ୍ୟାଗ୍ନେଟ ଦେଇଛି। ତାପରେ ଏଇଠି ଆମର ଯେତିକି ସାଇ ପଡ଼ିଶା, ହଁ, ସଳସୀର ଆଉ ଜଣେ ବି ଅଙ୍କଲ ଦେଇଥିଲେ ତାଙ୍କ ଡ୍ରେସ୍, ଯୋଉଟା କି ହଉଛି ଏଇଟା ପ୍ୟାଣ୍ଟ। ଏଇ ଡ୍ରେସଟା ମତେ ବହୁତ ବଢିଆ ଲାଗୁଛି। ଏଇଟା ଆଉ ଟିକେ ବଡ ହେଲେ ତାକୁ ହବ, ତ ଏଇଟା ବି ବଢିଆ ଲାଗୁଛି। ତା ନ୍ୟୁ ଇୟର ଦେଖିକି ଦେବି, ବହୁତ ବଢିଆ ଲାଗୁଛି। ଏଇ କଲରଟା ମୋ ପୁଅକୁ ବଢିଆ ସୁଟ୍ ବି କରିବ, ଯେହେତୁ ସେ ଟିକେ କଲର କମ୍, ତ ତାକୁ ଏମିତି ହିଁ କଲର ଗୁଡା ବଢିଆ ସୁଟ୍ କରୁଛି। ଆଉ ମୋର ଯୋଉ ପିସ୍ ବି ଦେଇଛନ୍ତି, ତାଙ୍କର ସେଇ କଲରଟା ବି ବହୁତ ସୁଟ୍ କରୁଛି। ତ ଇଏ ରହିଲା। ଆଣ୍ଡ ହଁ, ଏଇ ଦିଟା ଗିଫ୍ଟ ନା ଯୋଉ ଦିଥର ଦେଇଥିଲେ, ତ ମୋ ପୁଅକୁ ପଚାରିଲେ କିଏ ଦେଇଛନ୍ତି ଏଇ ବୋର୍ଡଟା, କହିବ ମୋ ଅଜା ଆଈ ଦେଇଛନ୍ତି, ମାନେ ସରି, ବଡ ଆଈ, ଯିଏକି ଆସିକି ଆମ ଘରେ ଅଫିସ କରିଥିଲେ, ଆପଣ ବ୍ଲଗରେ ବି ଦେଖିଥିବେ। ତ ସିଏ ଦେଇଥିଲେ। ଆଉ ଘରଟା ଦେଇଛନ୍ତି ତାକୁ ମାମୁଁ, ବାବୁ ମାମୁଁ ଆଉ ଚିକୁ ମାମୁଁ। ତ ଆଉ ତାପରେ ମୁଁ କହିଲି, ଆଉ କାକା ଖୁଡି ତତେ ଅଜା ଆଈ କଣ ଦେଇଛନ୍ତି? ଆଉ ସେମାନେ କିଛି ଦେଇନାହାନ୍ତି, ସେମାନେ ଖାଲି ୱିଶ ରଖିଛନ୍ତି। ହଁ, ସିଏ ଏମିତି ମାନେ ସିଏ ନା ଚିକୁ ଘର ସହିତ ବହୁତ କ୍ଲୋଜ, ମାନେ ସାନ ଅଜା ଭାଇ ଚିକୁ ବହୁତ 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 କ୍ଲୋଜ, ଟଚ୍ ମାନେ ତିନି ଜଣଙ୍କ ପାଇବା ସେମିତି ରହୁ। ଆଉ ମୋର ପିଇସିଙ୍କ ଝିଅ, ଯେ ସାନ ପିଇସି ମୋର ସୁଇଟି, ମୋ ଭଉଣୀ, ସେ ମାନେ ସୁଇଟି ସହିତ ଇଏ ଦେଖିଦେଲେ ପୁରା ଛୋଟ ଛୁଆ, ମାନେ ସୁଇଟି ଛୋଟ ଛୁଆ, ଇଏ ଛୋଟ ଛୁଆ, ତ ମାନେ ଏଜ୍ ବହୁତ ବଡ, ବଟ୍ ହଁ, ତାକୁ ଭଲ ଲାଗେ ଛୋଟ ଛୁଆ। ତ ଇଏ ତାର ମାଉସୀ ଆସିଗଲା, ମାନେ ଖୁସି, ମାଉସୀ ତ ନୁହେଁ, ଦିଦି ମୋର ଆସିଗଲା। ସେ ଜମା ମାଉସୀ ଦେଖିଲା, କହିବ ଦିଦି ମୋର ପଳେଇ ଆସିଲା। ତ ଏଇ ଡ୍ରେସ୍ କିଏ ଦେଇଛି? ନା, ମୋ ଦିଦି ଦେଇଛି। ତ ଏମିତି ଥିଲା। ତ ତାପରେ ଆମେ ଦେଖିବା, ଏଇଟା ଦେଇଛନ୍ତି ଏ ସାଇଡ ଘର ହିଁ ଗୋଟେ ସେଲିବ୍ରେସନ, ଦିଟା ସେଲିବ୍ରେସନ, ଦି ଜଣ ଦିଟା ଘର ଦେଇଛନ୍ତି। ତାଙ୍କର ମୁଁ ଭିଡ଼ିଓ ନେଇନି, ଭୁଲି ଯାଇଥିଲି। ଆଣ୍ଡ ଏଇଟା ଗୋଟେ ହଁ କାଢିକି ଖାଇସାରିଲାଣି, ଏଇଟା ପୁରାପୁରି ଭଲସେ ପ୍ୟାକ୍ କରିକି ରଖିଥିଲି। ଏଇଟା ଜଣେ ଦେଇଛନ୍ତି, ତା ସହିତ ତାଙ୍କ ପାଇଁ ବୋଟଲ। ଏଇଟା ଯିଏ ଦେଇଛନ୍ତି, ଏଇଟା ସେ ଦେଇଛନ୍ତି, ଜଣେ ଆଣ୍ଟି ଦେଇଛନ୍ତି ଏଇ ସାଇଡ ଘର, ତାଙ୍କ ସହିତ ଏଇ bottle. And last but not on the list, ଏଇଟା ହଉଛି ମୋର ଜଣେ ମ୍ୟାଡାମ, ଯିଏକି ଡିଏଭି ସ୍କୁଲର, ମୁଁ ଯେହେତୁ ଡିଏଭି ଷ୍ଟୁଡେଣ୍ଟ, ତ ଡିଏଭି ସ୍କୁଲର ମୁଁ ଜଣେ ମ୍ୟାଡାମଙ୍କ ଘରକୁ ଯାଇଥିଲି। ମୋ ପୁଅ ଘର କିନ୍ତୁ ହେଇଥିଲା, ସେ ମୋ ମ୍ୟାରେଜକୁ ଆସିପାରିନଥିଲେ, ତାଙ୍କ ଘରକୁ ମୁଁ ଯାଇପାରିନଥିଲି। ତ ସେ ମୋର ଫେଭରେଟ ମ୍ୟାମ୍ ମୋର, ମାନେ ସିଏ ହଉଛନ୍ତି ହିଷ୍ଟ୍ରି, ସିଭିକ୍ସ, ହିଷ୍ଟ୍ରି, ଜୋଗ୍ରାଫି, ମାନେ ସୋସିଆଲ ସାଇନ୍ସ ଉପର ସେ teacher. History, geography, biology, sorry, biology, history, geography, economics, ଏଗୁଡ଼ା ସେ ପଢାପଢି କରନ୍ତି। ତ ତାଙ୍କ ଘରକୁ ଯାଇଥିଲି ମିଠା ନେଇକି। ତ ସିଏ ଏଇଟା ଦେଇଥିଲେ ମୋ ପୁଅକୁ ଆଜ ଏ ଗିଫ୍ଟ। ମୋ ପୁଅକୁ ଦେଇନଥିଲି, ବଟ୍ ମୁଁ ଅଫିସରୁ ଦିନେ ଏମିତି ଡାଇରେକ୍ଟ ତାଙ୍କ ଘରକୁ ପଳେଇଲି ମିଠା ନେଇକି କି ମୋର ଗୋଟେ ପୁଅ ହେଇଛି, ମୋ ବାହାଘର, ତ ଭଲ କିନା ନେଇକି ଯାଇଥିଲି। ସେଇ ସବୁ ଛଣା ଛଣି ପ୍ଲସ୍ ମିଠା ନେଇକି ଯାଇଥିଲି। ତ ସେଠି ଆଉ ରେକର୍ଡିଂ କିଛି କରୁନି। ତ ସିଏ ମୋ ପୁଅକୁ ଦେଇଛନ୍ତି ଏଇଟା ଟିଫିନ ଚାରିଟା ଥାକ, କହିଲେ ଏଇଟା କିଣିକି ଏବେ ଆଣିଥିଲି, ମୁଁ ୟୁଜ୍ କରିବି, ତୁ ଆସିବନି ତୋ ପୁଅ ୟୁଜ୍ କରିବ। ମତେ ବି ଏଇ ଜିନିଷଟା ବହୁତ ଭଲ ଲାଗିଲା। ଯେତେବେଳେ ଛୋଟ ମାନେ ଏଲକେଜି ୟୁକେଜି ହବ, ସେ ନେଇକି ଯିବ ଗୋଟେ ଗୋଟେ। ଚାରିଟା ଅଛି, ଚାରିଟା ଅଛି। ତ ଏତିକି ଏତେ ସାରା ଗିଫ୍ଟ ମିଳିଥିଲା, ମାନେ 1, 2, 3, 4, 5, 6, 7, 8, 9, 10ଟା ଗିଫ୍ଟ ମିଳିଥିଲା। ତା ସହିତ ଏଇଟା ମୋ ପୁଅକୁ ବହୁତ ବଢିଆ ଲାଗିଛି ଘର, ଯୋଉଟାକି ବହୁତ ବଢିଆ ହେଇଛି। ମୁଁ ବି ଟ୍ରାଏ କରିଥିଲି, ସେ କ୍ଲିପ୍ ତ ଅନଫର୍ଚୁନେଟଲି କଟି ଯାଇଛି, ବଟ୍ ହଁ, ଯେବେ ନିହାତି ନେକ୍ସଟ ଟାଇମ୍ ଟ୍ରାଏ କରିବା, ଆପଣଙ୍କୁ ଦେଖେଇବି କେମିତି କଣ ଲାଗୁଛି ଏ ଘରଟା। ତ ନାଇଁ, ଘର କରିବା ନା ଥାଉ, କାରଣ ଆମର ଏବେ ଅଣସୁବିଧା ଚାଲିଛି, ତ ଏକୁ ଗଲା ମାନେ ଧୁଆ ଧୁଇ ହେଇ ଆସେ ବହୁତ ଜଞ୍ଜାଳ। ଇଏ ବି ସେପଟକୁ ବି ମୋ ପୁଅ ପଳଉଛି, ଯେହେତୁ ଆମର ଏବେ ମାନେ ଜଣେ ଏକ୍ସପାୟାର କରିଯାଇଛନ୍ତି, ତ ସେଥିପାଇଁ ନହେଲେ ଇଏ ଘର କରିଦେଲେ ତାକୁ ଟେକି ନେଇକି ଚାରିଆଡେ ପଳଉଛି, ତ ନେଇକି ବାରିଆଡେ ପଳେଇବ। ସେଇଥିପାଇଁ ଘର ପାଇଁ ଯେତେବେଳେ ତା ମାମୁଁ ଘରିକି ଆସିବେ, ସେବେ ହବ ପୁରା ପୁରି ଆପଣଙ୍କୁ ଦେଖିବି କେମିତି। ଓ ଏତିକି, ହଁ, ଏତିକି ମୋର ରହିଲା ଅନବକ୍ସିଂ ବ୍ଲଗ। ତ ଆପଣ ଯଦି କେମିତି କଣ ଲାଗିଲା ମତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ମତେ ତ ଯେତେ ସାରା ଗିଫ୍ଟ ମିଳୁଛି ବହୁତ, ମତେ ବହୁତ ଖୁସି ଲାଗୁଛି। ଆଣ୍ଡ ହଁ, ଯୋଉମାନେ ମୋ ବ୍ଲଗ ଦେଖି, କିଏ ବି ବ୍ଲଗ ଦେଖି ହଉ କି ଯୋଉଠି ସୋସିଆଲ ମିଡିଆ ଯୋଉଠି ବି ମୋ ପୁଅକୁ ହ୍ୱାଟ୍ସଆପରେ ତ ସ୍ପେଶାଲି ବହୁତ ସାରା ଆସିଛି, ଫେସବୁକରେ ବି ବହୁତ ସାରା ଆସିଛି, ଇନଷ୍ଟାଗ୍ରାମରେ ବହୁତ ସାରା ଆସିଛି। ତ thank you, ଦିଲ ସେ thank you, ଯିଏକି ମୋ ପୁଅକୁ ଏତେ ଭଲ ପାଇଛନ୍ତି, ଆପଣ ଟିକେ ଟାଇମ୍ ବାହାର କରିକି ମୋ ପାଇଁ, ମୋ ପୁଅ ପାଇଁ ହାପି ବର୍ଥଡେ ବି ଲେଖିଛନ୍ତି, ତ ସେଇଥିପାଇଁ ବହୁତ ବହୁତ thank you, ଧନ୍ୟବାଦ। ତ ଏଇଟା ମୋର ଏତିକି ଅନବକ୍ସିଂ ବ୍ଲଗ ଥିଲା। ତ ଆପଣଙ୍କୁ ଏଇ ଅନବକ୍ସିଂ ବ୍ଲଗଟା କେମିତି କଣ ଲାଗିଲା ମତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ତ ଏଇ ଯଦି ଅନବକ୍ସିଂ ବ୍ଲଗଟା ଭଲ ଲାଗିଥିବ, ଦେନ୍ ପ୍ଲିଜ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେ ଆପଣ ଯେବେ ଭିଡ଼ିଓସ୍ ପକେଇବି ନୋଟିଫିକେସନ ଯିବ। ତ ଆଜି ପାଇଁ ବାଏ ବାଏ, ଲଭ୍ you.
Mama.